ଆଜ୍ଞା ନମସ୍କାର, ବାସନ୍ତୀ କ୍ରିଏସନକୁ ଆପଣମାନଙ୍କୁ ବାର ବାର ସ୍ୱାଗତ। ମୁଁ ମୋ ଭଉଣୀ ଘର ଗାଁ ଡୁବୁରିକୁ ଆସିଛି। ଡୁବୁରି ହେଉଛି ଗୋଟିଏ ଦେବଭୂମି। ତା ଦେହରେ କେତେ ପ୍ରକାର, ସେ ଗାଁରେ କେତେ ପ୍ରକାର ମନ୍ଦିର ରହିଛି। ତେଣୁ ତାକୁ ମନ୍ଦିର ମାଳିନୀ କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ଏଇ ଦେବଭୂମି ମନ୍ଦିର ମାଳିନୀର ଡୁବୁରିର ଯେଉଁ ଯେଉଁ ମନ୍ଦିର ସବୁ ଅଛି, ଯେଉଁ ଯେଉଁ ଦେବୀ ଦେବତା ସବୁ ଅଛନ୍ତି, ସେମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦର୍ଶନ କରାଇବାକୁ ଯାଉଛି। ଦେଖିବେ ଏ ମନ୍ଦିର ମାଳିନୀ ଦେବଭୂମି ଡୁବୁରିକୁ। ଦେଖନ୍ତୁ ମନ୍ଦିର ମାଳିନୀ ଡୁବୁରି ଗାଁ ଡୁବୁରି। ଡୁବୁରିର ଇଏ ହେଉଛି ସାଇ ବାବାଙ୍କ ମନ୍ଦିର, ଆଉ ଇଏ ହେଉଛି ମନ୍ଦିର ମାଳିନୀ ଡୁବୁରି। ଏହାର ବହୁତ ଚାରିଆଡ଼େ ବହୁତ ମନ୍ଦିର ଅଛି। ତେଣୁ ଦେଖନ୍ତୁ, ଇଏ ପ୍ରଥମ ହେଲେ ସାଇ ବାବାଙ୍କ ମନ୍ଦିର। ଆଜି ଦେବସ୍ନାନ ପୂର୍ଣ୍ଣିମା। ସ୍ନାନ ପୂର୍ଣ୍ଣିମା ଉପଲକ୍ଷେ ତିନି ଠାକୁରଙ୍କର ଆଜି ସ୍ନାନ ଉତ୍ସବ ପାଳନ କରାଯାଉଛି।
କଣ କହି?
ନା ନା, ଆପଣ ଏହାକୁ ପ୍ରତିଷ୍ଠା କରିଛନ୍ତି, ମନ୍ଦିର ତିଆରି କରିଛନ୍ତି?
ଆମେ ଗ୍ରାମବାସୀ ସମସ୍ତେ କରୁଛୁ।
ଏ କ'ଣ ସ୍ୱପ୍ନ ହେଲେ?
ସେ କେମିତିରେ ହେଇଛି ଘରେ ଗଲେ କହିବି। ଠାକୁରଙ୍କୁ ଡାକି ଡାକି ସେ ପାଇଛି ଜଗନ୍ନାଥ। ହଁ।
ଏମିତି ହେଇଛି।
ଯାହା କରିଛନ୍ତି।
ସାତ ମା ଯାହା କହିବେ ସେଇଟା ହେଉଛି ଠିକ୍। ସିଏ ଆମ ପରିବାର ସହିତ ଓତପ୍ରୋତ ଭାବରେ ସବୁବେଳେ ଜଡ଼ିତ। ସାଆନ୍ତ ବାପା ବାପା ପୂଜାରେ ବସିଥିଲେ, ଏଠି ଖାଇ ଖାଉଛନ୍ତି ବହୁତ।
ତାହେଲେ ଆପଣ ନିଜେ ଏଟାକୁ?
ନା ନା, ସମସ୍ତେ ମିଶିକି କରୁଛନ୍ତି। ଭାଇ ହେରିକା ବି କରୁଛନ୍ତି, ସମସ୍ତେ କରୁଛନ୍ତି। ଆମେ ସବୁ ମିଶିକି ସମସ୍ତେ କରୁଛୁ।
ତୋ ବାପାର ହଁ ଦାଦା ଡାକନ୍ତି। ହଁ।
ହଉ ଆଜ୍ଞା, ଠିକ୍। ଇଏ ହେଉଛି ଆମ ଭଉଣୀ ଘର ଗାଁ ଡୁବୁରିର ହିଙ୍ଗୁଳା ପୀଠ, ମା ହିଙ୍ଗୁଳା। ଏ ମା ଠାକୁରାଣୀ ହେଉଛନ୍ତି ଡୁବୁରି ଗାଁର ବାଟମଙ୍ଗଳା। ଦେଖନ୍ତୁ, ଏ ହେଉଛନ୍ତି ବାଟମଙ୍ଗଳା। ଏ ଗାଁର ପ୍ରସିଦ୍ଧ ଦେବୀ ମା ବାଟମଙ୍ଗଳା ଠାକୁରାଣୀ। ଦେଖନ୍ତୁ। ମା ବାଟମଙ୍ଗଳାକୁ ଦେଖିଲେ? ମନ୍ଦିର ମାଳିନୀ ଏ ଗାଁ ଡୁବୁରି। ବାବା କପିଳେଶ୍ୱର ମନ୍ଦିର। ବାବା କପିଳେଶ୍ୱରଙ୍କର ଷଣ୍ଢ। ଦେଖନ୍ତୁ ବାବା କପିଳେଶ୍ୱର, ଦେଖନ୍ତୁ ବାବା କପିଳେଶ୍ୱରଙ୍କୁ। ବାବାଙ୍କର ଘର୍ଷଣ ଭୋଗ।
ଓମ୍ ନମଃ ଶିବାୟ ପବିତ୍ରାୟ ମହାରୁଦ୍ରାୟ ତତ୍ପୁରୁଷାୟ ସହସ୍ରଶୀର୍ଷାୟ ସହସ୍ରାୟ ସହସ୍ରପାଦ ରକ୍ତାୟ ସହସ୍ରାୟ ସହସ୍ରଭୂମି ସହସ୍ରାୟ ସହସ୍ରାୟ ନମୋ ଶିବାୟ ମହାରୁଦ୍ରାୟ ତତ୍ପୁରୁଷାୟ ଧୀମହି ମହାଦେବାୟ ଧୀମହି ତନ୍ନୋ ପ୍ରଚୋଦୟାत्। ତ୍ର୍ୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम्।
ଏ ହେଉଛନ୍ତି ଗଣେଶ। ଏ ହେଉଛନ୍ତି ବାବାଙ୍କ ସନ୍ତାନ କାର୍ତ୍ତିକ। ଇଏ ମା ପାର୍ବତୀ। ଦେଖନ୍ତୁ ମା ପାର୍ବତୀକୁ।
ଆଜ୍ଞା ମାନେ ଦେଖନ୍ତୁ, ଏଠି ଶିବ ପାର୍ବତୀ ବସିଛନ୍ତି ଆଉ ତାଙ୍କର ସବୁ ବାସୁଆ ବଳଦମାନେ ଏଠି ଶୋଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଦେଖନ୍ତୁ, ବାସୁଆ ବଳଦମାନେ ଶୋଇଛନ୍ତି। ଗାଈ ଦୁହୁଁ ଦୁହୁଁ କେଶ ଫିଟିଗଲା, ଚତୁର୍ଭୁଜ ହେଲେ ଅନନ୍ତ। ବାବାଙ୍କର ଆଳତି ସମୟ, ଆଳତି ହେଉଛି ଆଜ୍ଞା।
କହିପାରିବିନି କେବେ ଉଦ୍ଭାବନ।
ଆଜ୍ଞା।
ଥିଲା, ବଣ ଥିଲା। ବଣ ଭିତରେ ଦେଇ ଜଣେ ଆଳୁ ଆସି ଖୋଳୁଥିଲା ଜଣେ ଶବର। ଖୋଳୁ ଖୋଳୁ ବାଜିଲା, ଫାଳ ବାଜିଗଲା, ଶାବଳ ବାଜିଗଲା ବାବାଙ୍କ ମୁଣ୍ଡରେ।
ହଁ, ମାନେ ସେ ସ୍ୱୟଂ ନିଜେ ଏଠି ନିଜେ ଆବିର୍ଭାବ ହେଇଛନ୍ତି, ତାଙ୍କୁ କେହି ଏଠି ସ୍ଥାପନ କରିନାହାନ୍ତି।
ନିଜେ ଆବିର୍ଭାବ। ନାଇଁ, ସ୍ଥାପନ ବହୁତ ପୁରାତନ ମୂର୍ତ୍ତି। ଏଇ ରାଜା ପ୍ରତିଷ୍ଠା କରିଥିଲେ। ହାତୀ ଆଣି ଖୋଳି, ହାତୀ ଆଣି ଖୋଳି ମନ୍ଦିର ପ୍ରତିଷ୍ଠା କରି ତାପରେ କାଳକ୍ରମେ ପୂଜା କରିଥିଲେ। ଏଇଟା ଜଙ୍ଗଲ ଥିଲା, ଜଙ୍ଗଲ ଭିତରେ ଥିଲେ। କାଳକ୍ରମେ ସବୁ ଇଏ ହେଇକି ବାବାଙ୍କର ବହୁତ ପ୍ରଗାଢ ମହିମା।
ଇଏ କଣ ଜଣେ ଚାଷ କରୁ କରୁ ବାହାରିଲେ?
ବାହାରିଲେ। ଖୋଳୁଥିଲା ଆସି ବଣ ଆଜି ଆଳୁ ଫାଳୁ ଖୋଳନ୍ତି ତ, ଆଳୁ ଖୋଳୁ ଖୋଳୁ ବାଜିଗଲା ଶାବଳ ବାବାଙ୍କ ମୁଣ୍ଡରେ। ଆଉ ଦେଖିଲେ କଣ ପଥର ଭଳିଆ କଣ ବାଜିଲା, ଖୋଳୁ ଖୋଳୁ ଦେଖିଲେ ମା ବାହାରିଲେ ଆଉ ସେଇଠୁ ସେ ସୃଷ୍ଟି ହେଲେ।
ସେଇଠୁ ସେ ସୃଷ୍ଟି ହେଲେ।
ଆବିର୍ଭାବ କେହି କରିନାହାନ୍ତି, କେହି ଜାଣିନାହାନ୍ତି ଆ ବାବଦରେ କଣ ସଠିକ ବିବରଣୀ ବି କେହି ଦେଇପାରିବେନି।
ନା। ନା।
ନା, ତାଙ୍କ ନାଁ କପିଳେଶ୍ୱର। ଆଉ ଲେଖା କିଛି କିଛି ବାହାରିଲା, କିଛି କିଛି ବହୁତ ପୁରାତନ ଲେଖା। ସିଂହ ମୂର୍ତ୍ତି ବାହାରିଲା ସବୁବେଳେ, କିନ୍ତୁ ସବୁ ଯାକ ଖୋଳି ପାରିଲେ ନାହିଁ।
ନା।
ନା, ଯେତିକି ଆସିଲା ସେତିକି ଆସିଲା, ସେତିକି ମୂର୍ତ୍ତି ଆଉ।
ଯେତିକି ଲଙ୍ଗଳ ମୁନ ମାନେ ଶାବଳ ମୁନରେ ବାହାରିଲା ସେତିକି ହିଁ ରହିଲେ।
ସେତିକି ରହିଲେ, ଆଉ ଅଧିକ ଖୋଳି ପାରିଲେ ନାହିଁ। ଏହାର ତାର ଶକ୍ତି କେତେ ଶକ୍ତି ତା ଭିତରେ କେହି ଜାଣିନାହାନ୍ତି। ତା କିଏ ବି ବର୍ଣ୍ଣନା କରିହବ ନାହିଁ। ଗବେଷଣା ଆଗରେ ବହୁତ ଆଗରୁ କରିଥିଲେ, କିନ୍ତୁ ପାରିଲେନି। ଗବେଷଣା କରି କଣ ହବ, ତ ଆ ଭିତରେ କିଛି ନାହିଁ। ଏ ତ ପୁରା ଏକଦମ ଶୂନ୍ୟରୁ ଆସୁଛନ୍ତି ଆଉ କୋଉଠୁ ବାହାରୁ ଆସୁଛନ୍ତି ଠିକ ନାହିଁ, କେହି କହିପାରିବେନି ବାବଦରେ।
ଯାହା ହଉ ବାବା ନନା, ଆପଣ ବାବାଙ୍କ ବିଷୟରେ କହିଲେ, ଆପଣଙ୍କୁ ଧନ୍ୟବାଦ।
ଆଜ୍ଞା, ହଉଛି ସ୍ୱରାଂଶ କପିଳେଶ୍ୱର ମନ୍ଦିର, ଡୁବୁରି।
ସ୍ୱରାଂଶ କପିଳେଶ୍ୱର ମନ୍ଦିର, ଡୁବୁରି।
ଡୁବୁରି।
ଆଜ୍ଞା। ଦେଖନ୍ତୁ, ମନ୍ଦିରର ରିଫ୍ଲେକ୍ସନ ପାଣି ଭିତରେ ପଡ଼ିକି କେଡ଼େ ସୁନ୍ଦର ଦିଶୁଛି। ତାପରେ ଆଜ୍ଞା ଦେଖନ୍ତୁ, ସୂର୍ଯ୍ୟଙ୍କର ପ୍ରତିଛବି ଏ ପୋଖରୀ ଭିତରେ ପଡ଼ିକି ପ୍ରତିଛବିଟି କେଡ଼େ ସୁନ୍ଦର ଦିଶୁଛି ଦେଖନ୍ତୁ। ଇଏ କପିଳେଶ୍ୱର ବାବାଙ୍କର ତୁଠ, ୟା ନାଁ ହେଉଛି ସାରାଂଶ ପୋଖରୀ। ଇଏ କବାଟ କ'ଣ ପାଇଁ ଖୋଲୁନି?
ଠାକୁର ଅଣସର ଘରେ ଅଛନ୍ତି।
ହଁ, ଇଏ କେତେ ଦିନ ଅଣସର ଘରେ ରହିବେ?
14 ଦିନ ରହିବେ।
ଭଗବାନ?
ହଁ, 14 ଦିନ ରହିବେ।
14 ଦିନ ରହିବେ? କ'ଣ ପାଇଁ?
ଅଣସର ଘର ତ ଠାକୁରଙ୍କୁ ଜ୍ୱର ହବ, ସ୍ନାନ ହେଇଥିଲା, ସ୍ନାନ ପୂର୍ଣ୍ଣିମାରେ ସ୍ନାନ ହେଇଥିଲା। ବୁଝିଲେ, ସ୍ନାନ ପରେ ଅଣସର ରହିବେ, ଜ୍ୱର ପୁରେ ଜ୍ୱର ହବ ତାଙ୍କୁ। ବୁଝିଲେ ନା, ଜ୍ୱର ହବ, ପଣା ଭୋଗ ଲାଗିବ। ହଁ, ପଣା ଭୋଗ ଲାଗିବ। ଏଇଟା ଅଣସର ଘର 14 ଦିନ ରହିବେ।
ଆଉ ଏବେ ଯେଉଁମାନେ ସବୁ ଦର୍ଶନ କରିବାକୁ ଆସିବେ?
ଦର୍ଶନ କରିବା ଆଉ ତ ଦର୍ଶନ ତ କରିପାରିବେନି, ଦର୍ଶନ ଆଉ ପହଡ଼ ପଡ଼ୁଛି, ଦର୍ଶନ କରିପାରିବେନି, ଯାହା ପଦାର ପଦାର ଦର୍ଶନ କରିଯିବେ ଆଉ। ହଁ।
ତାହେଲେ ଇଏ ବର୍ତ୍ତମାନ ଠାକୁର ଅଣସର ଘରେ ଅଛନ୍ତି। ଠିକ୍ ଅଛି ନନା, ଠାକୁରଙ୍କ ବିଷୟରେ, ପ୍ରଭୁ ଜଗନ୍ନାଥଙ୍କ ବିଷୟରେ କହିଲେ, ଆପଣଙ୍କୁ ଧନ୍ୟବାଦ। ନନା, ଇଏ କ'ଣ ମନ୍ଦିର?
ଇଏ ଲକ୍ଷ୍ମୀ ମନ୍ଦିର। ଲକ୍ଷ୍ମୀ ମନ୍ଦିର।
ଓହୋ, ଇଏ କ'ଣ, ଇଏ ମନ୍ଦିର ସବୁବେଳେ ଖୋଲା ରହେ?
ସଦାବେଳେ ଖୋଲା।
ତାହେଲେ ଏଠି ମା ଲକ୍ଷ୍ମୀ ରହିଛନ୍ତି?
ହଁ, ମା ଲକ୍ଷ୍ମୀ ଅଛନ୍ତି।
ମାନେ କେବେଠୁ ଇଏ ରହିଲେଣି?
ଇଏ ହେଇଗଲାଣି 8 ବର୍ଷ ହେଇଗଲାଣି।
ହଁ, ଏଠି ରହିଛନ୍ତି। ଏଠି ଆପଣ ପୂଜା ପାଠ କରୁଛନ୍ତି?
ଆଜ୍ଞା, ହଁ।
ଇଏ ହେଉଛି ଡୁବୁରି ଗାଁର ଲକ୍ଷ୍ମୀ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର ଡୁବୁରି ଗାଁର। ଡୁବୁରି ହେଉଛି ପ୍ରସିଦ୍ଧ ମନ୍ଦିର ମାଳିନୀ ଡୁବୁରି। ଏ ହେଉଛି ଦେବଭୂମି। ଏଠାରେ ସବୁ ପ୍ରକାର ଦେବୀ ଦେବତାଙ୍କର ଅବସ୍ଥାନ। ତେଣୁ ଦେଖନ୍ତୁ, ମୁଁ ଆପଣମାନଙ୍କୁ ବୁଲେଇ ବୁଲେଇ ସବୁ ଦେବୀ ଦେବତାଙ୍କୁ ଦର୍ଶନ କରେଇବି। ନମସ୍କାର।
ଏଠି ଆମର ଜଗନ୍ନାଥ।
ନା ନା, ଏ ଘର ସବୁ କ'ଣ?
ଇଏ ରୋଷେଇ ଶାଳ। ଆଜ୍ଞା।
ଏଠି କ'ଣ ହୁଏ?
ଇଏ ଅବଢ଼ା ବନା ହୁଏ ଆଉ। ଆଜ୍ଞା।
ଅବଢ଼ା କ'ଣ ଖାଲି ଯୋଉମାନେ ଏଠିକି ଆସନ୍ତି ଖାଆନ୍ତି ନା କିଏ ବରାଦ କଲେ?
ନାଇଁ, ବରାଦ, ଯିଏ ବରାଦ କରନ୍ତି ଆସିକି ଖାଆନ୍ତି ଆଉ। ବରାଦ କଲେ ଯାଇ ଖାଇବେ ଆଉ।
ଯିଏ ବରାଦ କରିବେ ସେମାନେ ବି ପ୍ରସାଦ ନେଇକି ଏଠୁ ପାଇବେ, ଅବଢ଼ା ଖାଇବେ।
ଆଜ୍ଞା।
ହଉ ହଉ ନନା, ଧନ୍ୟବାଦ। ଇଏ କ'ଣ, କୋଉ ଦେବୀ?
ଇଏ ହେଉଛନ୍ତି ମା କାଳୀ।
ମା କାଳୀ। ଦକ୍ଷିଣେଶ୍ୱର କାଳୀ। ଏ କେବେଠୁ ଏଠି ପ୍ରତିଷ୍ଠା ହେଲେଣି?
5 ବର୍ଷ ହେଇଗଲା।
5 ବର୍ଷ ହେଇଗଲା। ତାହେଲେ ଆପଣ ଏହାର ପୂଜକ, ଆପଣ ପୂଜା କରୁଛନ୍ତି। ତାହେଲେ ମାଙ୍କର କ'ଣ ସବୁ ମହିମା?
ମାଙ୍କର ତ ମହିମା କହିହେବନି, କାରଣ ସେ ତ ମହାନ ଶକ୍ତିମାନ। ଆଉ ସିଏ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ, ସେ ସବୁ ପ୍ରକାର ସବୁ ଦେବୀକି ନେଇକି ସେ ମହାକାଳୀ ଦକ୍ଷିଣେଶ୍ୱରୀ। ଦକ୍ଷିଣେଶ୍ୱରୀଙ୍କର ମହିମା ବର୍ଣ୍ଣନା କରାଯାଏ ନା। ଯିଏ ଦକ୍ଷିଣେଶ୍ୱରୀ ସିଏ ବି ଜଗନ୍ନାଥ। ଜଗନ୍ନାଥ ହିଁ ନିଜେ ଦକ୍ଷିଣେଶ୍ୱରୀ ରୂପ ଧାରଣ କରୁଛନ୍ତି।
ତାହେଲେ ଇଏ ହେଉଛନ୍ତି ଡୁବୁରି ଗାଁର ମା ମହାକାଳୀ, ଦକ୍ଷିଣେଶ୍ୱର କାଳୀ। ନମସ୍କାର, ଧନ୍ୟବାଦ। ଆଜ୍ଞା ଦେଖନ୍ତୁ, ଇଏ ବାବା କପିଳେଶ୍ୱରଙ୍କର ଭୋଗ ଦୋକାନ। ଏଇ ଦୋକାନରୁ ବାବାଙ୍କ ପାଖରେ ଭୋଗ ହେବା ପାଇଁ ଭୋଗରାଗ ସବୁ ଯାଏ। ଆଜ୍ଞା, କ'ଣ ଏଇଠୁ ସବୁ ଭୋଗରାଗ ଯାଏ ବାବାଙ୍କର ଭୋଗ ହେବା ପାଇଁ, ଆଉ ବାହାରକୁ କୁଆଡ଼ୁ ଯିବନି?
ଯିବ।
ବାହାରୁ ଯିଏ ଆଣିକି ଆସିଥିବ, ଯିଏ ନ ଆସିଥିବ ଏଇଠୁ ନବ।
ସେମିତି କିଛି ନାହିଁ।
ସେମିତି କିଛି ନାହିଁ, ଯିଏ ନ ଆଣିଥିବ ସେ ଏଇଠୁ ନବ। ମାନେ ବାବାଙ୍କ ମନ୍ଦିର ପାଖରେ ଭକ୍ତଙ୍କ ସୁବିଧା ପାଇଁ ଏଇ ଦୋକାନଟା କରାହେଇଛି ଆଉ। ହଁ, ଭକ୍ତଙ୍କ ସୁବିଧା ପାଇଁ ଏ ଦୋକାନଟା ଏଇଠି କରାହେଇଛି।
ଏବେ ବାବାଙ୍କର ଭୋଗ ଦୋକାନ। ଏଇଠୁ ଦୀପ ଫିପ, ନଡ଼ିଆ ଫଡ଼ିଆ ସବୁ ନେଇକିରି ବାବାଙ୍କ ପାଖରେ ଭୋଗ ଲଗାଯାଏ।
ଧନିଆ 20 ଟଙ୍କା ରଖ, 25।
ଇଏ କୋଉ ଠାକୁର? ରାଧାକୃଷ୍ଣ ଠାକୁର। ଇଏ କେବେଠୁ ଏଠି ପ୍ରତିଷ୍ଠା ହେଲେ?
ଏଇ 2022 ମସିହାରେ।
ଏଠି 22 ମସିହାରେ। ଏଠି ସବୁ କୀର୍ତ୍ତନ ଭଜନ ସବୁ ହୁଏ?
ସନ୍ଧ୍ୟାବେଳେ ହୁଏ ଆଉ।
ସନ୍ଧ୍ୟାବେଳେ କୀର୍ତ୍ତନ ଭଜନ ହୁଏ ନା? ହଁ? ତାହେଲେ ଏଠିକି ସବୁ ଭକ୍ତମାନେ ସବୁବେଳେ ପୂଜା ପାଠ କରିବାକୁ ଆସନ୍ତି। ତାଙ୍କର ଆଳତି ହୁଏ ନା?
ଆଳତି।
ଇଏ ଡୁବୁରିର ରାଧା ମାଧବ ମନ୍ଦିର।
ଆଳତି ହୁଏ ପ୍ରତ୍ୟେକ ପୂର୍ଣ୍ଣିମାରେ। ଏଠି ଭୋଗରାଗ ହୁଏ, ଘିଅ ପୋଡ଼ା ହୁଏ। ବାର୍ଷିକ ଉତ୍ସବ ତ ହେଇନି ଆଉ।
ହଁ, ଯାହା ହଉ, ଏ ଡୁବୁରିରେ ଏତେ ଗୁଡ଼ାଏ ମନ୍ଦିର ଦେଖିକିରି ମତେ ବହୁତ ଖୁସି ଲାଗୁଛି।
ଠାକୁରଙ୍କର ଏଠି ହେଲେ ମୁଖ୍ୟ ଠାକୁର ଆମର ମହାଦେବ। ତାଙ୍କରି କୃପାରୁ ସବୁ ଠାକୁର ଚାଲିଛି।
ଚାଲିଛି ସବୁ। ହଉ ହଉ ନନା, ଆପଣଙ୍କୁ ଧନ୍ୟବାଦ। ଇଏ କ'ଣ ଠାକୁର?
ଇଏ ହେଉଛନ୍ତି ଗରୁଡ଼ ଠାକୁର ବା।
ଇଏ ଗରୁଡ଼?
ଗରୁଡ଼ ଠାକୁର। ଇଏ ସବୁ ଏଇ ମାଗି ଯାଚିକି।
ଆମେ କରିଛୁ। ତାପରେ ମୁଖ୍ୟ ସହଯୋଗ ହେଉଛନ୍ତି ଗୋପାଳ କୃଷ୍ଣ ପଣ୍ଡା। ତାଙ୍କରି ସେ ହେଉଛନ୍ତି ମୁଖ୍ୟ ରକମ ହେଇକି ପଇସା ପତ୍ର ସବୁ ତାଙ୍କରି ଦେଇଛନ୍ତି। ଆମେ ଯାହା ଯେମିତି ମାଗି ଯାଚି ଗାଁରୁ ବାହାରୁ କରିବୁ ଆଉ।
ହଁ। ଏ ହେଉଛନ୍ତି ନବଗ୍ରହ। ସବୁ ମନ୍ଦିରରେ ଏମିତି ନବଗ୍ରହ ଅଛନ୍ତି। ଇଏ ହେଉଛନ୍ତି ଶ୍ରୀ ଚୈତନ୍ୟ। ଦେଖନ୍ତୁ, ଶ୍ରୀ ଚୈତନ୍ୟ ମହାପ୍ରଭୁ।
ହଁ।
କୋଉ ଦେବତା ଇଏ?
ଶନି।
ଶନି ଠାକୁର। ଇଏ କେବେଠୁ ଏଠି ପ୍ରତିଷ୍ଠା ହେଲେ?
ଇଏ ହେଲେଣି ପ୍ରାୟ ଆମ କହିପାରିବୁନୁ, ଆମ ଜନ୍ମ ନାହିଁ।
ନା।
100 ବର୍ଷ। ମୁଁ ତ ଆଇଲି 2006ରେ। ମୋର 16 ବର୍ଷ ଏଇଠି ହେଇଗଲା। ତା ଆଗରୁ 100 ବର୍ଷ ବୋଲି କହୁଛନ୍ତି। କପିଳେଶ୍ୱର ଆଉ ଶନି ଏସବୁ ନୂଆ ହେଲା।
ତାହେଲେ ଆଙ୍କର କଣ ସବୁ?
ହନୁମାନ ପୁଅ। ଆଙ୍କର ଶନୀଶ୍ୱର ହେଲେ ଗ୍ରହରାଜ। ନବଗ୍ରହ ଉପରେ ଶ୍ରେଷ୍ଠ ଗ୍ରହ ହେଉଛି ଶନି।
ଶନି।
କିନ୍ତୁ ଗ୍ରହରାଜ ଶନି।
ଗ୍ରହରାଜ ଶନି।
ସମସ୍ତେ ସବୁ ଗ୍ରହ ଇଏ ତାଙ୍କ ଉପରେ ବଡ଼। ଗ୍ରହ ଯାହା ହେଲେ ସେ ରାହୁ କେତୁଙ୍କୁ ପାଖରେ ରଖନ୍ତି। କାହିଁକି ନା ରାହୁ କେତୁ ଦୁଇଟା ସେ ବୁଝନ୍ତିନି କିଛି, ସେ ଅଖାଡ଼ୁଆ। ତେଣୁ ଶନି ତାକୁ ବୁଝେଇକି ତାଙ୍କ ସାଙ୍ଗରେ ଯେତେବେଳେ ମିଶିଯାଆନ୍ତି, ସେ ପାପ ଫଳ ପ୍ରଦାନ କରନ୍ତି। ଆଉ ଯେତେବେଳେ ରାହୁ କେତୁଙ୍କ ସାଙ୍ଗରେ ନ ମିଶନ୍ତି, ପୁଣ୍ୟ ଫଳ ପ୍ରଦାନ କରନ୍ତି। ତାଙ୍କର ତୃତୀୟ, ଷଷ୍ଠ, ନବମ, ଦଶମ, ଏକାଦଶ ଏଇଥର ଶନିକି ଭଲ ତାଙ୍କର ଅବସ୍ଥାନ କରନ୍ତି।
ଅବସ୍ଥାନ କରନ୍ତି। ହଉ ନନା, ଆପଣ ଶନିଦେବଙ୍କ, ଗ୍ରହରାଜ ଶନିଦେବଙ୍କ ବିଷୟରେ କହିଲେ, ଆପଣଙ୍କୁ ଧନ୍ୟବାଦ।
ହଉ ହଉ, ଭଗବାନ ମଙ୍ଗଳ କରନ୍ତୁ।
ଇଏ ହେଉଛନ୍ତି ଗ୍ରହରାଜ ଶନି।
ଦେଖନ୍ତୁ, ଯେକୌଣସି ମନ୍ଦିର ସେଠି ନବଗ୍ରହ ରହିବ। ଆଗେ ଗ୍ରହରାଜ ପୂଜା, ତାପରେ ଠାକୁର ପୂଜା।
ମୁଁ ତ ଦେଖିଲି ସବୁ ମନ୍ଦିରରେ ନବଗ୍ରହ।
ସବୁ ମନ୍ଦିରରେ, ଜଗନ୍ନାଥ ମନ୍ଦିରରେ, ଶନି ମନ୍ଦିରରେ ଦେଖନ୍ତୁ, ଏଇ ଶନି ବସିଛନ୍ତି, କିନ୍ତୁ ସେଠି ନବଗ୍ରହ ରହିଛନ୍ତି। ଜୟ ପ୍ରଭୁ।
ଆଜ୍ଞା, ଇଏ ହେଉଛି ଶନିଶ୍ଚରଙ୍କର ଯଜ୍ଞ ମଣ୍ଡପ। ବୈଶାଖ ମାସରେ ଯେଉଁ ଶନି ଓଷା ଲୋକମାନେ କରନ୍ତି, ସ୍ତ୍ରୀ ଲୋକମାନେ ଶନି ଓଷା କରନ୍ତି, ଏଇଠାରେ ଯଜ୍ଞ ହୁଏ ଏବଂ ଏଠାରେ ଓଷା ମଧ୍ୟ ହୁଏ। ଏଇ ଗଛ ମୂଳରେ ଆଜ୍ଞା ମାନେ, ଏଇ ଗଛ ମୂଳରେ ଶନି ଓଷା ଯେଉଁମାନେ କରନ୍ତି, ଏ ଗଛ ମୂଳରେ ଶନି ଓଷା ଦିନ ଆଣିକି ପାଣି ପଣା ସବୁ ଢାଳନ୍ତି ଏବଂ ନିଜର ମାନସିକ ପୂରଣ ହେବା ପାଇଁ ଏଠି ପ୍ରାର୍ଥନା କରନ୍ତି। ଦେଖନ୍ତୁ ଯଜ୍ଞ ମଣ୍ଡପ, ଶନିଶ୍ଚରଙ୍କର ଯଜ୍ଞ ମଣ୍ଡପ। ନମସ୍କାର। ଇଏ ଠାକୁର କୋଉ ଠାକୁର?
ଇଏ ବଜରଙ୍ଗବାଲି।
ବଜରଙ୍ଗବାଲି ହନୁମାନ।
ତାଙ୍କର 12 ବର୍ଷ ହେଲା ପ୍ରତିଷ୍ଠିତ ହେଇଛି। 12 ବର୍ଷ ହେଲା ତ ମୁଁ ଆସିକି ଏଇଠି ରହିଛି, ପୂଜା କରୁଛି। ଆଉ ଭକ୍ତମାନେ ବି ଆସୁଛନ୍ତି। ଆଉ ଭକ୍ତମାନଙ୍କ ଦ୍ୱାରା ଚାଲିଛି ବି ମନ୍ଦିର ସବୁ। ଆଉ
ଆଙ୍କର ଆଳତି କେତେବେଳେ ହୁଏ?
ଆଳତି ସନ୍ଧ୍ୟା 6:30, 6ଟାରେ ଏମିତି ହୁଏ। ସକାଳୁ ବି 6ଟା 6:30ରେ ହୁଏ। ଆଉ ତାଙ୍କର ନୀତି ଫୀତି ଟିକେ ବ୍ୟବସ୍ଥା ହେଇନି, ଚାଲିବ ନୀତି ଫୀତି।
ହଉ, ତାହେଲେ ଇଏ ଡୁବୁରି ଦେବଭୂମି ଡୁବୁରି ଗାଁର ଇଏ ହେଉଛନ୍ତି ବଜରଙ୍ଗବାଲି ହନୁମାନ ମନ୍ଦିର। ନମସ୍କାର। ହେଉଛନ୍ତି ଡୁବୁରି ଗାଁର ମା ତାରିଣୀ। ଇଏ ହେଉଛନ୍ତି ଡୁବୁରି ଗାଁର ମା ତାରିଣୀ। ଦେଖନ୍ତୁ, ସର୍ବଶୁଭମୟୀ, ସର୍ବସଙ୍କଟ ହାରିଣୀ ମା ତାରିଣୀ। ଦେଖନ୍ତୁ।
ଇଏ ହେଉଛି ଦେବଭୂମି ଡୁବୁରିର ମା ବାଟମଙ୍ଗଳା। ଇଏ ହେଉଛନ୍ତି ମା ବାଟମଙ୍ଗଳା ଠାକୁରାଣୀ। ଦେଖନ୍ତୁ, ଇଏ ମା ବାଟମଙ୍ଗଳା, ପ୍ରସିଦ୍ଧ ଠାକୁରାଣୀ ମା ବାଟମଙ୍ଗଳା। ଆପଣମାନେ ଦେଖନ୍ତୁ ଏବଂ ଦର୍ଶନ କରନ୍ତୁ। ଆଜ୍ଞା ନମସ୍କାର। ଦେଖନ୍ତୁ, ଇଏ ଦେବଭୂମି ଡୁବୁରି ଗାଁର ମା ବାଟମଙ୍ଗଳା ଠାକୁରାଣୀ, ପ୍ରସିଦ୍ଧ ମା ବାଟମଙ୍ଗଳା ଠାକୁରାଣୀ। ଦେଖନ୍ତୁ, ଆପଣମାନେ ଦର୍ଶନ କରନ୍ତୁ ମା ବାଟମଙ୍ଗଳାଙ୍କୁ, ଭିଡ଼ିଓରେ ଦର୍ଶନ କରନ୍ତୁ ମା ବାଟମଙ୍ଗଳା। ଯେଉଁ ମା ବାଟମଙ୍ଗଳା ଠାକୁରାଣୀକି ବର୍ତ୍ତମାନ ଏଠି ଦେଖୁଛନ୍ତି, ତାଙ୍କ ପାଖରେ ଘୋଡ଼ା ବି ଦେଖୁଛନ୍ତି। ଦେଖନ୍ତୁ ଘୋଡ଼ା, ତାଙ୍କ ଦୁଇ ପାଖରେ ଘୋଡ଼ା ଦେଖୁଛନ୍ତି, କଳା ଧଳା ଘୋଡ଼ା। ଆଉ ତାଙ୍କ ପାଖରେ ଦେଖୁଛନ୍ତି ସାଇଡ଼ରେ ବାଘ। ବାଘ ହେଉଛି ମାଆଙ୍କର ବାହନ। ଆଉ ଯେଉଁ କଳା ଧଳା ଘୋଡ଼ା ଦେଖୁଛନ୍ତି, ମା ରାତିରେ ଏସବୁ ଗ୍ରାମ ପ୍ରଦକ୍ଷିଣ କରନ୍ତି କାହାର ଦୁଃଖ ସୁଖ ବୁଝିବା ପାଇଁ। ଏ ହେଉଛି ସେ ତାଙ୍କର ସବୁ କଥା। ରହିଲି, ନମସ୍କାର। ସମସ୍ତ ଦେବୀ ଦେବତାମାନଙ୍କର ଭିଡ଼ିଓଟି ଯଦି ଭଲ ଲାଗିଲା ଆଜ୍ଞା, ଆକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି।